ଆମକୁ ସବୁ ଆସିଛି।
ଏଇ ବସ୍ ଯାଉଛି ହଡ଼ପସର। ଏଇଠି ଆକ୍ଚୁଆଲି ପେଟ ପୁରିଗଲା ଏଇ ଦୃଶ୍ୟ ଦେଖିକିରି, କ୍ୟାମେରା ଭଲସେ କ୍ୟାପଚର୍ କରୁନି। ଏଇଟା କିନ୍ତା ବସ୍ ଦେଖନ୍ତୁ, କେତେ ଖତରା ହେଲାଣି, ଫିର୍ ବି ଚାଲିଛି। ଜୋରନ୍ଦା ଗାଁ ଭିତରେ ମୁଁ ଯାଉଛି। ଇଏ ଆମ ସାହି ବାସିନ୍ଦା।
ୱେଲ୍, ଆଜି ମୋର ପୁନେର ଚତୁର୍ଥ ଦିନ। କାଲି ରାତି ଥିଲା ନାନୀର ଜନ୍ମଦିନ। ପରିବାରରୁ କିଏ ଆସି ପହଞ୍ଚିଗଲେ ମନ ଅବଭିୟସଲି ଖୁସି ରହିବ। କେକ୍ରେ ବାର୍ବି ପିଆନୋ ବଜାଉଥିଲା। ନାନୀ ତାର ଗେଟଅପ୍ରେ ରେଡି ଓ ସେମାନଙ୍କର ଗେଷ୍ଟମାନେ ମଧ୍ୟ ରେଡି। ଏବେ ସମୟ ଥିଲା କେକ୍ କଟିଂର। ତାପରେ ଆରମ୍ଭ ହୁଏ ପରସ୍ପରକୁ କେକ୍ ଖୁଆଇବା ପ୍ରୋଗ୍ରାମ। ଆଉ ଶେଷରେ ଆସେ ମୋ ନମ୍ବର। ଦେନ୍ ଆରମ୍ଭ ହୁଏ ଫଟୋ ସେସନ୍। କେତେବେଳେ ସିଙ୍ଗଲ ଫଟୋ, ଆଉ କେତେବେଳେ ଗ୍ରୁପ୍ ଫଟୋ। ଫାଇନାଲି ସବୁ ସରିଗଲା ଓ ଆମର ଯାତ୍ରା ପୁଣି ଆରମ୍ଭ ହେଲା। ତେବେ ଆଜି ଆମେ ଯାଉଛୁ ଦତ୍ତ ମନ୍ଦିର, ଯାହାକି ଏଠାରୁ 32 କିଲୋମିଟର ଦୂରରେ ପଡ଼େ। କିନ୍ତୁ ସେଠାକୁ ଯିବା ପାଇଁ ଆମେ ପ୍ରଥମେ ଏକ ଅଟୋ ଓ ତାପରେ ବସ୍କୁ ସିଲେକ୍ଟ କଲୁ। ପୁନେରେ ବସ୍ ସର୍ଭିସ୍ ପ୍ରାୟ ସବୁ ଜାଗାକୁ ଉପଲବ୍ଧ। ସୋ ଆମେ ଆସି ପହଞ୍ଚିଗଲୁ ପୁନେର ବସ୍ ଷ୍ଟପ୍ରେ। ଓଡ଼ିଶାର ଯେତେ ବସ୍ ସବୁ ଟିକେ ପରିଷ୍କାର, କିନ୍ତୁ ଇଏ ତ ସମ୍ପୂର୍ଣ୍ଣ ଅପରିଷ୍କାର ହୋଇପଡ଼ିଛି। ଇଏ ଏସି ବସ୍, ବଟ୍ ଆଉ କ'ଣ କରିହେବ, ଲୋକ ତ ପ୍ରବଳ ଭିଡ଼।
समोर कात्रज, उंड्री, पिसोळी, हांडेवाडी, मंदरवाडी. 188, कात्रज, उंड्री, पिसोळी, हांडेवाडी, मंदरवाडी.
ମୁଁ ଏଠି ଗୋଟେ ଜିନିଷ ନୋଟିସ୍ କଲି, ଯେତେ ଏସି ବସ୍ ଅଛି ସବୁ ଏତିକି ଏତିକି ଡିଷ୍ଟାନ୍ସରେ ଗାଡ଼ି ରଖାଉଛନ୍ତି, ବହୁତ ସ୍ପିଡ଼ ବି ଚଲାଉଛନ୍ତି, ଆଉ ରୋଡ଼ ବି ଜାମ୍ ଅଛି, ହେଲେ ବି ସ୍ପିଡ଼।
ମିଳିବ? ହଁ, ଠିଆ ହେଇପଡ଼େ ଆଉ। ମିଳିବନି।
ଫାଇନାଲି ବସ୍ ଆସିଗଲା ଓ ଏତେ ଭିଡ଼ରୁ ଆପଣ ଅନ୍ଦାଜ କରିପାରୁଥିବେ କି ସିଟ୍ ମିଳିବ କି ନାହିଁ। ସିଟ୍ ତ ମିଳିଲାନି, ହେଲେ ଠିଆ ହୋଇ ଯିବା ସେତେ ବି କଷ୍ଟକର ନଥିଲା।
ହଁ ପରା, ପ୍ରଥମ ବର୍ଷ ପରେ ବାଇକ୍ ଖାଲି ଯାଉଥିଲୁ। ହଉ।
କିନ୍ତୁ ଭଗବାନଙ୍କ ଆଶୀର୍ବାଦରୁ କିଛି ସମୟ ପରେ ସିଟ୍ ମିଳିଗଲା। ଝରକା ବାହାରର ଦୃଶ୍ୟ ଦେଖି ଦେଖି ଯାତ୍ରା କରିବା ସତରେ ଆମୋଦଦାୟକ ଥିଲା। ସତରେ ପୁନେର ଏନଭାରମେଣ୍ଟ ଓ ରାସ୍ତା ଏଇ ବର୍ଷା ସମୟରେ ବହୁତ ମଜାଦାର। ନ୍ୟାଚୁରାଲ ଭ୍ୟୁ ସାଙ୍ଗକୁ ଦୂରଯାତ୍ରା सोने पे सुहागा।
So we just reached at Saswad. This road name is Saswad. ଏଇଟା କିନ୍ତା ବସ୍ ଦେଖନ୍ତୁ, କେତେ ଖତରା ହେଲାଣି, फिर भी ଚାଲିଛି। तो यहाँ पर ऐसे ऐसे ही बस चल रहे हैं, जिनका कंडीशन भी नहीं है वो भी चल रहा है यहाँ पर।
ଫାଇନାଲି ଆମେ ପହଞ୍ଚିଗଲୁ ସାସୋଡ଼ରେ। ହେଲେ ଏଠାରୁ ଦତ୍ତ ମନ୍ଦିର ଯିବା ପାଇଁ ବସ୍ ବି ମିଳିବା ଦରକାର ନା।
वहाँ पर आगे, वहाँ पर तक, आगे तक वो जो पोस्टर दिख रहा है वहाँ तक हमें जाना है। उसके बाद हमें मिल जाएगा बस या टैक्सी, कुछ भी मिलेगा। वहाँ से हम लोग जाएंगे एक मंदिर की तरफ। सो जो लोग पुणे से देख रहे हैं, देखिए ये जगह आप अगर कभी आए हैं तो ज़रूर बताना।
यहाँ पर एक छोटा सा टेम्पल भी है। क्या हा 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 ବୋଧେ ସେ ଅଲଗା ଲୋକଙ୍କୁ ନେଇଯିବ। ଚାଲ, ଆମ ଲୋକ। ଆମକୁ ସେ ନେବ, ରିଜର୍ଭେସନ୍ ଥିବ ନା ଆଉ।
ୱେଲ୍, ବହୁତ ସମୟ ଅପେକ୍ଷା ପରେ ଆସି ପହଞ୍ଚିଲା କିଡ଼ନାପିଂ ଭ୍ୟାନ୍ ଭାବେ ଜଣାଶୁଣା ମାରୁତି ଓମ୍ନି।
କିଡ଼ନାପିଂ ଭ୍ୟାନ୍ କିଡ଼ନାପିଂ ଭ୍ୟାନ୍ ବସିକି ବାହାରିଲେ। ସମ୍ପୂର୍ଣ୍ଣ ଗ୍ରାମୀଣ ଦୃଶ୍ୟ। ମୋତେ ଓଡ଼ିଶା ବାହାରେ ଫିଲ୍ ହେଉନି, ମୁଁ ଓଡ଼ିଶାରେ ଥିଲା ଭଳିଆ ଲାଗୁଛି। ପୁରା ଗାଁ ଏଇଟା ଆମର ଜୋରନ୍ଦା ଗାଁ ଭିତରେ ମୁଁ ଯାଉଛି। ଇଏ ଆମ ସାହି ବାସିନ୍ଦା।
ସେ ଦେଖିକି ହସି ହସି ଗଡ଼ିଗଲେଣି।
କେତେ ଖୁସି।
ଦୃଶ୍ୟ ଦେଖି ଦେଖି କେତେବେଳେ ଆମେ ପହଞ୍ଚିଗଲୁ ଦତ୍ତ ମନ୍ଦିରରେ ଜଣା ପଡ଼ିନଥିଲା।
The location is just awesome. ଅଲଗା ପ୍ରକାର ଲାଗୁଛି। Wow. The beauty, huh? So this is Datta Mandir. ଚପଲ ଆସିଲା କି?
ନାଇଁ, ଏଠି ଏମିତି ହୁଏନି ପରା।
ଚପଲ ଚୋରି ହୁଏନି ତ?
ଜମା।
ଚପଲ ଚୋରି not allowed. ହଉ, ଜୟ ପ୍ରଭୁ। ଜୟ ପ୍ରଭୁ। ଇଏ କୋଉ ଗଛ?
ବର ଗଛଟା ବା।
ଓହୋ। ନମଃ ଶିବାୟ, ନମଃ ଶିବାୟ। କି ଥଣ୍ଡା କିଲୋ ତଳଟା ପୁରା ଚିଲ୍ ତ। So these are the story of Datta Prabhu, जो यहाँ के भगवान हैं।
नजरिया लागे नहीं कहीं ओ नजरिया लागे नहीं कहीं और नजरिया।
ତେବେ ଦତ୍ତ ମନ୍ଦିର ପାଖରେ ଶ୍ରୀକ୍ଷେତ୍ର ନାରାୟଣେଶ୍ୱର ମନ୍ଦିର ରହିଛି, ଯାହାକି 800 ବର୍ଷ ପୁରାତନ ଶିବ ମନ୍ଦିର ଭାବେ ପ୍ରସିଦ୍ଧ।
ଏଠି ଫଟୋଗ୍ରାଫି not allowed ଏମିତି କିଛି ତ?
ନା, ସବୁଠି ଆଲାଉ ଅଛି ରେ। ରଙ୍ଗ ଦେଖିବେ ସେମାନେ ଅଧିକ ସମୟ ଠିଆ ହେଇପାରିଲେ ମାନେ ଠିଆ ହେଇଛନ୍ତି, ତାଙ୍କ ପାଖରେ ତମେ ଠିଆ ହେଇଛ।
नजरिया लागे नहीं कहीं लागे न।
ଦୁନିଆ ଘରେ ପଶିଗଲେ ଚଳିବ।
ତ ଆମେ ଆସିଥିଲୁ ମହାଦେବଙ୍କ ମନ୍ଦିର, 800 ବର୍ଷ ପୁରୁଣା ମହାଦେବଙ୍କ ମନ୍ଦିର ନା 900?
800।
800, 800 ବର୍ଷ, ବହୁତ ପୁରୁଣା ମନ୍ଦିର। ଏ ପଥର ସବୁ କେତେ ପୁରୁଣା। ଏଇଠି ଫଟୋ ଉଠା ଚାଲିଛି ଆମର, ଫଟୋ ଉଠା। सो कहा जाता है कि अभी जो भगवान है उनका शक्ति इसके अंदर है, इस पेड़ के अंदर। और ତ ଗାଇଜ୍, ଆମେ ଆସିଥିଲୁ ଦର୍ଶନ କରିବା ପାଇଁ ଦତ୍ତ ମନ୍ଦିର। ବହୁତ ସୁନ୍ଦର ଏରିଆ। ଆଉ ଏଇଠି ଆକ୍ଚୁଆଲି ପେଟ ପୁରିଗଲା ଏଇ ଦୃଶ୍ୟ ଦେଖିକିରି। କ୍ୟାମେରା ଭଲସେ କ୍ୟାପଚର୍ କରୁନି। ସେ ଯେଉଁ ପାହାଡ଼ ଅଛି, ବାଦଲ ଟଚ୍ କରିଛି ପୁରା। ୱାଓ, ସେପଟେ ବି ପାହାଡ଼ ଅଛି ଆଣ୍ଡ ଜଷ୍ଟ ଅସମ୍ ସିନ୍, ଅଲଗା ପ୍ରକାର। ଆଉ ଏଠି କେତେ ସୁନ୍ଦର ପାହାଡ଼ ହେଇଛି, ସବୁ ଚାଷ କରାହେଇଛି। କ'ଣ ଠିଆ ହେଇକି ଫଟୋ ପୁଣି ଉଠେଇବ? ଠିଆ ହବ, ଚାଲ। ଆଜି ଖାଲି ଫଟୋ ଉଠା ହେଉଛି। ଏଠି ଗାଡ଼ି ଆସିବା ପାଇଁ ବହୁତ ଅସୁବିଧା, ଗାଡ଼ି ଫାଡ଼ି ବେଶୀ କିଛି ନାହିଁ। ହେଲେ ବି ଆପଣ ଏଠିକି ଆସିପାରିବେ। ଯେଉଁ ଟ୍ୟାକ୍ସି, ଛୋଟ ଛୋଟ ଟ୍ୟାକ୍ସି ଆଡ଼େ ସବୁ ଆସୁଥିବ, ସେଇଥିରେ ଆପଣ ଆସିପାରିବେ। ଆମେ ତ ଆସିଲୁ ଗୋଟେ ଓମିନିରେ। ତ ବସ୍ ବି ଆସୁଛି, କିନ୍ତୁ ବହୁତ ରେୟାର। ଆଉ ଜାଗାର ନାଁ ହେଉଛି ନାରାୟଣପୁର। ହେଇଠି ଲେଖା ହେଇଛି, ଦେଖନ୍ତୁ, ପଢ଼ି ଦିଅନ୍ତୁ ଏଇ ଯେଉଁ ଇଏ।
ତେବେ ସବୁ ଜାଗାରୁ ଦର୍ଶନ ପରେ ପୁଣି ଆମେ ବାହାରିଲୁ ସାସୋଡ଼କୁ ଆଉ ଏକ ଭ୍ୟାନରେ। ସାସୋଡ଼ରୁ ପୁନେ ମେନ୍ ଟାଉନକୁ ଯିବା ପାଇଁ ବସ୍ ଧରିବାକୁ ପଡ଼େ।
ଏଇଟା ହେଉଛି ସାସୋଡ଼।
ଏଇଟା ହେଉଛି ସାସୋଡ଼ ରୋଡ। ସାସୋଡ଼ road.
We are back to Saswad. ଚଲ, କ'ଣ ହେଇଛି?
ସିଟ୍ ନାହିଁ କିଛି ଯେ, କ'ଣ ହେଲା?
ଏଇ ଗୋପ୍ରୋର ସୁବିଧା ରେକର୍ଡ ଚାଲିଲାଣି। ଚିକେନ ଆଣିଛନ୍ତି। ଆଉ ଗୋଟେ ଉଠି ଯାଅ।
ରୋଷେଇ କରିବା ଲୋକଙ୍କ ପାଇଁ ଚାଲିଛି।
ଆମେ ସବୁ ଠିଆ ହେଇକି ଭ୍ଲଗ୍ କରିବୁ। ଆମକୁ କିଛି ଆସିନି ଓଡ଼ିଆ।
ଆମକୁ ସବୁ ଆସିଛି।
ଏଇ ବସ୍ ଯାଉଛି ହଡ଼ପସର ଫ୍ରମ୍
ସାସୋଡ଼ ରୋଡ।
ସାସୋଡ଼ ରୋଡ। ଦେଖନ୍ତୁ, ଏଇଟା ହେଉଛି ସାସୋଡ଼ ରୋଡ। କୁଆଡ଼େ ଗଲୁ ତ? ଦିଶୁନୁ। ଅଛୁ କି? କୁଆଡ଼େ ଯାଉଛୁ?
ହଡ଼ପସର।
କ'ଣ ହଡ଼ପ କରିବୁ? ହେ, ଆସିଗଲେ, ଗାଡ଼ି ଆସିଗଲା। ଅଡି। ହଁ, ହଡ଼ପସର ଗାଡ଼ି ଏଥର ଆସିଛି। ହଡ଼ପସର ଆସିଲା। ଏଇଟା ହଡ଼ପସର ନା ଜଣା ନାହିଁ, ପଚାରିବା।
ଓ ଫାଇନାଲି ବସ୍ ପହଞ୍ଚିବା ପରେ ଆମେ ସାସୋଡ଼ରୁ ହଡ଼ପସର ବାହାରିଲୁ।
Back to Hadapsar.
ବସ୍ରେ ହଡ଼ପସର ଯାଉ ଯାଉ ସନ୍ଧ୍ୟା ହୋଇଯାଇଥିଲା। ରାତିରେ ଟାଉନକୁ ଦେଖିବାର ମଜା ଥିଲା ଅଲଗା। କିନ୍ତୁ ଦିନସାରା ବୁଲି ବୁଲି ଟାୟାର୍ଡନେସ୍ ପିକ୍ରେ ଥିଲା। ସେଥିପାଇଁ ଡିନର ଆମେ ବାହାରୁ ଧରି ଆସିଯାଇଥିଲୁ ଓ ସମସ୍ତେ ପେଟ ପୂରା କରି ସେଦିନ ବିଶ୍ରାମ ନେଲୁ। ତେବେ ଆଗାମୀ ଅଧ୍ୟାୟରେ ଆପଣ ଦେଖିବେ ପୁନେରେ ସପିଂ ଆଉ ଅନ୍ୟ ଏକ ଭିଜିଟିଂ ପ୍ଲେସ୍, ଯାହା ପାଇଁ ପୁନେ ପ୍ରସିଦ୍ଧ। ଭିଡ଼ିଓ ପସନ୍ଦ ହେଇଥିଲେ ଭିଡ଼ିଓକୁ ଲାଇକ୍ କରିଦେବେ। ଚ୍ୟାନେଲ୍ ନୂଆ ଅଛନ୍ତି, ଏବେ ହିଁ ସବସ୍କ୍ରାଇବ୍ କରି ବେଲ୍କୁ ପ୍ରେସ୍ କରିଦିଅନ୍ତୁ, କାରଣ ପ୍ରତ୍ୟେକ ଅପଡ଼େଟ୍ ଆପଣଙ୍କ ପାଖକୁ ପହଞ୍ଚିବା ଦରକାର।
କି ବିଶାଳ ଏରିଆ! ଆମେ ଏଠି ଚୁଇଁ ଚୁଇଁ ସବୁ ଲାଗୁଛୁ।